ବର୍ତ୍ତମାନ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ତେବେ ମିଳିଥିବା ସୂଚନା ଅନୁଯାୟୀ 24 ଘଣ୍ଟାରେ 63 କରୋନା ପଜିଟିଭ୍ ଚିହ୍ନଟ, ସକ୍ରିୟ ସଂଖ୍ୟା 4000 ଟପିଲା। ତେବେ ଏନେଇ ଆଜିର ସମ୍ପୂର୍ଣ୍ଣ ଖବର ଜାଣିବା, କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ଏମିତି ନୂଆ ନୂଆ ଖବର ଆମ ଚ୍ୟାନେଲରେ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ, ଲେଟ୍ ନକରି ଖବର ଉପରେ ନଜର ପକାଇବା। ତେବେ ମିଳିଥିବା ସୂଚନା ଅନୁଯାୟୀ ଡିସେମ୍ବର 24 ତାରିଖ ସୁଦ୍ଧା ଦେଶରେ ମୋଟ 63 ଜଣ JN.1 corona positive ଚିହ୍ନଟ ହୋଇଛନ୍ତି। ଏନେଇ ସୋମବାର କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଚିହ୍ନଟ ହୋଇଥିବା ମୋଟ 63 ମାମଲାରୁ ଗୋଆରୁ 34, ମହାରାଷ୍ଟ୍ରରୁ 9, କୋଲକାତାରୁ 8, କେରଳରୁ 6, ତାମିଲନାଡୁରୁ 4, ତେଲେଙ୍ଗାନାରୁ 2 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ସକ୍ରିୟ ମାମଲା 4054 ହୋଇଛି। ତେବେ ଗତ ରବିବାର ଏହି ସଂଖ୍ୟା 3742 ଥିଲା। JN.1 variant ପ୍ରଥମ ଚିହ୍ନଟ ହୋଇଥିବା ବେଳେ ରାଜ୍ୟ କେରଳରେ ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ମିଳିଛି। ଫଳରେ ମୋଟ ମୃତ୍ୟୁ ସଂଖ୍ୟା 5,33,334 ହୋଇଛି। କରୋନା ସଂକ୍ରମଣ ବ୍ୟାପୁଥିବା ବେଳେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ସୁଧାଂଶୁ ପନ୍ତ ରାଜ୍ୟ ସରକାରଙ୍କୁ ଚିଠି ଲେଖି ସତର୍କ ରହିବାକୁ କହିଛନ୍ତି। ତେବେ ଆଗକୁ ପାର୍ବଣ ସମୟ ଆସୁଥିବାରୁ ଏନେଇ ସତର୍କ ରହିବାକୁ କୁହାଯାଇଛି। ପରସ୍ପରକୁ ଭାଇରସ ନ ବ୍ୟାପିବା ପାଇଁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ସରକାରମାନେ ସର୍ବସାଧାରଣ ସ୍ଥାନଗୁଡ଼ିକରେ ସତର୍କତା ଅବଲମ୍ବନ କରିବାକୁ ସ୍ୱାସ୍ଥ୍ୟ ସଚିବ କହିଛନ୍ତି। ତେବେ ଓମିକ୍ରନ୍ ଭାଇରସ ସବ୍ ଭ୍ୟାରିଆଣ୍ଟ JN.1 ଦ୍ରୁତ ଗତିରେ ବ୍ୟାପୁଛି। ତେବେ ଏଥିରେ ମୃତ୍ୟୁ ପାଇଁ ସେତେଟା ବିପଦ ନାହିଁ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। Bureau report, B news Odia.